ମହାମହିମ ରାଷ୍ଟ୍ରପତି ଯିଏକି ବର୍ତ୍ତମାନ କଟକ ଗସ୍ତ କରିଛନ୍ତି ଏବଂ କଟକରେ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ସେଣ୍ଟରରେ ବର୍ତ୍ତମାନ ପହଞ୍ଚିବେ। ସେଠି ଦ୍ୱିତୀୟ ରାଇସ୍ ରିସର୍ଚ୍ଚ ସେଣ୍ଟରର ଦ୍ୱିତୀୟ କଂଗ୍ରେସ ଆଜି ଅନୁଷ୍ଠିତ ହେଉଛି ଏବଂ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ହୋଇଛି। ଏବଂ ଇଏ ମନ୍ଦିର ପରିସରର କିଛି ଫଟୋ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ହୁଏତ ସାଧାରଣ ଲୋକଙ୍କ ପାଇଁ ଭିତରକୁ ଯେହେତୁ କୌଣସି ପ୍ରକାର କ୍ୟାମେରା କିମ୍ବା ମୋବାଇଲ ଆଲାଉ ନଥାଏ, କିନ୍ତୁ ଯେହେତୁ ମହାମହିମ ରାଷ୍ଟ୍ରପତି ଗସ୍ତ କରିଛନ୍ତି, ତେଣୁ ସ୍ୱତନ୍ତ୍ର ତାଙ୍କର ଯେଉଁ କ୍ୟାମେରା ପର୍ସନ ଅଛନ୍ତି ସେମାନଙ୍କ ଦ୍ୱାରା ଉତ୍ତୋଳନ କରାଯାଇଥିବା ଏହି କିଛି ଫଟୋ। ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ନିଜେ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ ଯେତେବେଳେ ପଟ୍ଟଚିତ୍ର ପ୍ରଦାନ କରିଥିଲେ, ତାର ଚିତ୍ର ମଧ୍ୟ କଏଦ ହୋଇଛି। ଭିତରର ଇଏ କିଛି ଦୃଶ୍ୟ, ଯାହା ହୁଏତ ସମସ୍ତଙ୍କ ମନରେ ଟିକେ ଉନ୍ମାଦନା ଥାଏ ଯେ ମନ୍ଦିର ଭିତରେ ମହାମହିମ ରାଷ୍ଟ୍ରପତି କିଭଳି ଭାବରେ ଗସ୍ତ କରିଥିଲେ। ଏବଂ ଏ ପୁରା ଗ୍ରୁପ ଫଟୋ, ସେବାୟତମାନେ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତଙ୍କର ଏ ଗ୍ରୁପ ଫଟୋ ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଆମର କଏଦ ହୋଇଛି। ଏ ଫଟୋ ଆମର ହସ୍ତଗତ ହୋଇଛି। ଏବଂ ମହାମହିମ ରାଷ୍ଟ୍ରପତି ଭିତରେ କେମିତି ଦର୍ଶନ କରିଛନ୍ତି, ଦର୍ଶନ କରିବା ପରେ ସେ ସମୟର ଅନୁଭୂତି କ'ଣ ଥିଲା, ସେ ସମୟର ଚିତ୍ର କ'ଣ ଥିଲା, କିଭଳି ଭାବରେ ପୁରା ଗ୍ରୁପରେ ଫଟୋ ଉଠାଇଥିଲେ, ଯାହା ଆମର ବର୍ତ୍ତମାନ ହସ୍ତଗତ ହୋଇଛି। ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଇଏ ଗସ୍ତ ଯେ ଦେଖିବା, ଲିଙ୍ଗରାଜ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ସରିଛି, ବର୍ତ୍ତମାନ ସେ ଏୟାରପୋର୍ଟ ଅଭିମୁଖେ ଯାଇଥିଲେ, ତାପରେ ସେ କଟକ ଗସ୍ତ ବର୍ତ୍ତମାନ କରିସାରିଛନ୍ତି। କଟକରେ ପହଞ୍ଚିବା ପରେ ସେଠାରେ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ସେଣ୍ଟରରେ ଯେଉଁ କାର୍ଯ୍ୟକ୍ରମ ଅଛି ସେଠାରେ ଯୋଗଦେବେ ଏବଂ ତାପରେ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ବର୍ତ୍ତମାନ କଟକ ଯିବା, ସେଠି କ'ଣ କେମିତି ବ୍ୟବସ୍ଥା କରାଯାଇଛି ବାବଦରେ ଅଧିକ ସୂଚନା ଏବଂ ଅପଡେଟ୍ ମଧ୍ୟ ନେବା। ଦେବାଶିଷ, ଜାଣିବାକୁ ଚାହିଁବି ଯେ ରାଷ୍ଟ୍ରପତିଙ୍କର ଗସ୍ତ ବର୍ତ୍ତମାନ କଟକ ଅଭିମୁଖେ ରାଷ୍ଟ୍ରପତି ବାହାରି ସାରିଛନ୍ତି, ପହଞ୍ଚିଲେଣି କି, ବର୍ତ୍ତମାନ କ'ଣ କେମିତି ବ୍ୟବସ୍ଥା?
ରଶ୍ମି, ଦେଖନ୍ତୁ, କଟକରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେ ଅଛୁ କାର୍ଯ୍ୟକ୍ରମ ସ୍ଥଳରେ। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖିବା ପାଇଁ। ଅଡିଟୋରିୟମ ଯୋଉ ରହିଛି, ଅଡିଟୋରିୟମ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଅଡିଟୋରିୟମକୁ ପ୍ରବେଶ କରିବେ ରାଷ୍ଟ୍ରପତି ଏବଂ ସେଥିପାଇଁ କାରକେଡ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏବଂ ଯଦି ଦେଖିବେ, ରାଷ୍ଟ୍ରପତିଙ୍କ ଯୋଉ ସ୍ୱତନ୍ତ୍ର ହେଲିପ୍ୟାଡ କରାଯାଇଛି, ହେଲିପ୍ୟାଡ ନିକଟରେ ପହଞ୍ଚି ସାରିଛନ୍ତି ଏବଂ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ଆସି ପହଞ୍ଚିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ବାବଦରେ ମୁଁ ଯଦି ଆପଣଙ୍କୁ କହିବାକୁ ଚାହିଁବି, ଏ କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ବୈଜ୍ଞାନିକମାନେ ଏଠି ଯୋଗ ଦେବେ ଏବଂ 4 ଦିନ ଧରି ଏହି ସମ୍ମିଳନୀ ଚାଲିବ ଏବଂ ବୈଜ୍ଞାନିକମାନେ ରିସର୍ଚ୍ଚ କରିବେ, ଧାନ ବାବଦରେ ଗବେଷଣା କରିବେ, କିପରି ଧାନ ଆହୁରି ଅଭିବୃଦ୍ଧି ଘଟିପାରିବ ଏବଂ ଯୋଉ ଖାଦ୍ୟ ନିରାପତ୍ତା କଥା କୁହାଯାଉଛି ବା ଖାଦ୍ୟ ଅଭିବୃଦ୍ଧି କିପରି ଘଟିପାରିବ ଏବଂ ବୈଜ୍ଞାନିକ ମାନେ ସେମାନେ କିପରି ବର୍ତ୍ତମାନ ସମୟରେ ଧାନର ଅଭିବୃଦ୍ଧି କିପରି ଘଟେଇ ପାରିବେ ନୂତନ ଟେକ୍ନୋଲୋଜି ବ୍ୟବହାର କରି, ଏସବୁ ବାବଦରେ ଆଲୋଚନା ହେବ। ଏବଂ ରାଷ୍ଟ୍ରପତି ତାଙ୍କୁ ଆଜି କ'ଣ ପରାମର୍ଶ ଦେଉଛନ୍ତି ତାହା ଉପରେ ମଧ୍ୟ ନଜର ରହିବ। ଏବଂ ଯେହେତୁ ଦେଶରେ ଖାଦ୍ୟ ସଙ୍କଟ ଦେଖାଯିବାର ସମ୍ଭାବନା ଅଛି କୁହାଯାଉଛି ଏବଂ ଦେଶରେ ଖାଦ୍ୟ ସଙ୍କଟ କିପରି ନ ଦେଖାଯିବ ବା ସାରା ବିଶ୍ୱରେ ଖାଦ୍ୟ ସଙ୍କଟ ଯେପରି ନ ଦେଖାଯିବ, ସେଥିପାଇଁ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ପ୍ରଣୟନ କରାଯାଇଛି ଦେଶରେ। ତେଣୁକରି ଖାଦ୍ୟର ଅଭିବୃଦ୍ଧି କିପରି କରାଯିବ ସେ ଦିଗରେ ମଧ୍ୟ ଆଜି ଆଲୋଚନା କରାଯିବ। ଏଇ 4 ଦିନ ଧରି ଯୋଉ ବୈଜ୍ଞାନିକମାନେ ଏଠି ସମ୍ମିଳନୀରେ ଯୋଗ ଦେବେ ଏବଂ ଏଠାରେ ଯୋଉ ସମ୍ମିଳନୀ ହେବ, ଏହି ସମ୍ମିଳନୀରେ ଅନେକ କଥା ବାବଦରେ ବା ଗବେଷଣା କରାଯିବ। ତେବେ ଏ ସମସ୍ତଙ୍କୁ ବା ଏଇ ଯୋଉ ବୈଜ୍ଞାନିକମାନେ ଆସିଛନ୍ତି ସେମାନଙ୍କୁ କିଛି ପରାମର୍ଶ ନିଶ୍ଚିତ ଭାବେ ଆଜି ଦ୍ରୌପଦୀ ମୁର୍ମୁ ଦେବେ ବା ରାଷ୍ଟ୍ରପତି ଦେବେ। ଏବଂ ଅନ୍ୟପଟେ ଯଦି ସୁରକ୍ଷା ଦୃଷ୍ଟିକୋଣରୁ ରାଷ୍ଟ୍ରପତିଙ୍କ ଏହି ଗସ୍ତ ପାଇଁ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଡିସନାଲ ସିପି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ଡିସିପି ପିନାକ ମିଶ୍ର ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଏବଂ ସୁରକ୍ଷା ଦୃଷ୍ଟିରୁ ବ୍ଲୁ ବୁକ୍ ଅନୁଯାୟୀ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିବା କଥା, ରାଷ୍ଟ୍ରପତିଙ୍କର ଯାହା ପ୍ରୋଟୋକଲ ରହିଛି ସେହି ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମକୁ ଗଣମାଧ୍ୟମକୁ ଯଦିଓ ଟିକେ ବାରଣ କରାଯାଇଛି ଏବଂ ଆଉ କିଛି ସମୟ ପରେ ଭିତରେ ଯେଉଁ ଅଡିଟୋରିୟମରେ କାର୍ଯ୍ୟକ୍ରମ ହେବ ସେଠି ରାଷ୍ଟ୍ରପତି ତାଙ୍କର ଉଦ୍ବୋଧନ ଦେବେ। ରାଷ୍ଟ୍ରପତି ହେଲିପ୍ୟାଡରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଏସପିଜି ମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଠିକ୍ 11ଟା ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଯାହା କୁହାଯାଉଛି ଏବଂ 11ଟାରୁ 12ଟା, ଗୋଟିଏ ଘଣ୍ଟା ଏଠାରେ କାର୍ଯ୍ୟକ୍ରମ ଅଛି ଏବଂ ଏହି କାର୍ଯ୍ୟକ୍ରମ ସାରି ସେ ପୁଣି ଫେରିଯିବେ ଭୁବନେଶ୍ୱର।